ରାତି ଅଧିଆ ପ୍ରଚାର ପଡ଼ିଲା ମହଙ୍ଗା। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏଭଳି ଘଟଣା ଘଟିଛି କାକଟପୁର ବୋଇତକୁଦା ଅଞ୍ଚଳର। ଗତକାଲି ବିଳମ୍ବିତ ରାତିରେ କ୍ରୀଡ଼ାମନ୍ତ୍ରୀ ନିଜର ସହଯୋଗୀ ଏବଂ ପୂର୍ବତନ ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନଙ୍କ ସହ ଗାଁରେ ପଶି ପ୍ରଚାର କରୁଥିବା ନେଇ ଗ୍ରାମବାସୀ କ୍ଷୁବ୍ଧ ହୋଇଥିଲେ। ଗାଁରେ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ସହ କୌଣସି ଦଳର ନେତା ମନ୍ତ୍ରୀଙ୍କୁ ଗାଁରେ ପ୍ରବେଶ କରିବାକୁ ବାରଣ କରିଛନ୍ତି। କିନ୍ତୁ ମନ୍ତ୍ରୀ ରାତି ଅଧିଆ ପ୍ରଚାର କରୁଥିବାର ଦେଖି ଗ୍ରାମବାସୀ ବିରୋଧ କରିଥିଲେ। ଏପରିକି ଅଟକାଇବାକୁ ଯାଇ ମନ୍ତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ତେବେ ଗାଁ ଲୋକଙ୍କ ଗୋଟିଏ ଦାବି ରହିଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।